ନିୟମିତ ସ୍କୁଲକୁ ଶିକ୍ଷକ ଆସୁନଥିବାରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ମୁନିପାଳପୁର ଗ୍ରାମରେ। ଗ୍ରାମରେ ରହିଛି ମୁନିପାଳପୁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବାବେଳେ 23 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପାଠପଢ଼ା ହେଉଥିବା ବେଳେ ଶିକ୍ଷକ ଅଭାବ ଯୋଗୁଁ 3 ମାସ ହେବ ଜଣେ ନୂତନ ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। ହେଲେ ଉକ୍ତ ଶିକ୍ଷକ ଜଣକ ସପ୍ତାହକୁ 3 ଦିନ ଆସୁଥିବା ବେଳେ ଅନ୍ୟ ଦିନ ଗୁଡ଼ିକରେ ସ୍କୁଲ ଆସନ୍ତି ନାହିଁ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ, ତଥାପି ଶିକ୍ଷକ ଜଣକ ନିୟମିତ ଆସୁନାହାନ୍ତି। ଚଳିତ ଜାନୁଆରୀ ମାସରେ ଦୀର୍ଘ 15 ଦିନ ହେବ ଶିକ୍ଷକ ଜଣକ ଦିନେ ହେଲେ ସ୍କୁଲ ଆସିନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅସୁବିଧା ହେଉଛି। ଆଜି ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ସିଆର୍ସିସି ଆସି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଚନ୍ଦ୍ର ସାହୁ।
ଆପଣ କଣ ଅଛନ୍ତି?
ଏଇ ସିଆର୍ସି ସହଯୋଗିତା କ୍ଲଷ୍ଟରର।
ଆଜି ମାନେ ତାଲା ପଡିଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ସାର୍ ଆସୁନାହାନ୍ତି, କଣ କହିବେ ତା ବିଷୟରେ? କେବେ ଆପଣ କରିଛନ୍ତି କଣ?
ଗ୍ରାମବାସୀ ଏ ବାବଦରେ ବିଓ ସାର୍ଙ୍କୁ, ଏବିଓ ସାର୍ଙ୍କୁ ସମ୍ପୂର୍ଣ୍ଣ ଅବଗତ କରିଛନ୍ତି। ବିଓ ସାର୍ ସୋମବାର ଦିନ ଆସି ଏ ବାବଦରେ ଗ୍ରାମବାସୀଙ୍କୁ ମଧ୍ୟ କଥା ଦେଇଛନ୍ତି ଯେ ଆମେ ଏ ବିଷୟରେ ବିଚାର କରି ନିଶ୍ଚିତ ଜଣେ ଶିକ୍ଷକ ଦେବୁ। ଏବଂ ବିଓ ସାର୍ ମଧ୍ୟ ୟା ପୂର୍ବରୁ ବିଓ ସାର୍ଙ୍କୁ ମଧ୍ୟ ସେମାନେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ବିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ଆମେ ବିଚାର କରି ନିଶ୍ଚିତ ଏକ ଶିକ୍ଷକ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ନ ଦେବାରୁ ଗ୍ରାମବାସୀ ତାଲା ପକାଇଛନ୍ତି। ପ୍ରଧାନ ଶିକ୍ଷକ ମୋତେ ଜଣେଇବାରୁ ମୁଁ ଆସିଛି ଏବଂ ମୁଁ ଆମର ଉପର ଅଧିକାରୀ ବିଓ ସାର୍ ଏବଂ ବିଓ ସାର୍କୁ ଜଣେଇଅଛି।
କଣ କହିବେ, ଯୋଉ ଶିକ୍ଷକ ଜଣକ ଆସୁନାହାନ୍ତି ବୋଲି ଅଭିଯୋଗ ଉଠିଲା, ଆପଣଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ଆପଣଙ୍କ ତଦନ୍ତ କଣ?
ହଁ, ମୁଁ ଆସିଲି, ଦେଖିଲେ ସେ ଶିକ୍ଷକ ଅନୁପସ୍ଥିତ ଅଛନ୍ତି ଏବଂ ଏ ବିଷୟରେ ମଧ୍ୟ ଆମେ ଅଫିସରେ ଜଣାଇଅଛୁ, ବିଓ ସାର୍କୁ ମଧ୍ୟ ଜଣାଇଅଛୁ।
ଆପଣ ଅଫିସିଆଲି କଣ ରିପୋର୍ଟ ପାଇଲେ? ଆପଣ ଯେତେବେଳେ ଦେଖିଲେ ଆସିକି, ପ୍ରକୃତରେ ଘଟଣା କଣ ବୋଲି ଜାଣିଲେ?
ପ୍ରକୃତରେ ସେ ଅନୁପସ୍ଥିତ ଏବଂ କାର୍ଯ୍ୟରେ ତାଙ୍କର ମଧ୍ୟ ତ୍ରୁଟି, ଅବହେଳା।
ମୋ ନାଁ ଉମାକାନ୍ତ ମହନ୍ତ।
କଣ ହେଇଛି ଆଜି ଆପଣ ସ୍କୁଲରେ ତାଲା ପକେଇଛନ୍ତି, ଅସୁବିଧା କଣ ହେଇଛି?
ମୁନିପାଳପୁର ସ୍କୁଲରେ ଦୀର୍ଘ 3 ମାସ ହେଲାଣି ଦୀପ୍ତି ରଞ୍ଜନ ପ୍ରକାଶ ରଞ୍ଜନ ଘଡ଼େଇ ନାମକ ଜଣେ ଶିକ୍ଷକ, ଜୁନିୟର ଟିଚରଙ୍କୁ ନିଯୁକ୍ତି କରାଯାଇଥିଲା। ସିଏ ରେଗୁଲାର କ୍ଲାସ୍ ଆସୁନାହାନ୍ତି। 3 ମାସ ହେଲା ତ ରେଗୁଲାର ଆସୁନଥିଲେ, ଆସିଲେ ସପ୍ତାହକୁ 2 ଦିନ କ୍ଲାସ୍ କରୁଥିଲେ। କିନ୍ତୁ ଜାନୁଆରୀ ମାସଠୁ ସିଏ ଟୋଟାଲି 16 ଦିନ ହେଲାଣି କ୍ଲାସ୍ରେ ଦେଖା ଦର୍ଶନ ନାହିଁ। ଏଇ ବିଷୟରେ ଆମେ ବିଓ ସାର୍ଙ୍କୁ ବି ଅଭିଯୋଗ କରିଥିଲୁ। ବିଓ ସାର୍ କହିଥିଲେ, ହଉ ଠିକ୍ ଅଛି, ମୁଁ ତୁମ କଥା ବୁଝିବି। ସାର୍ଙ୍କୁ ବି ଆମେ କହି ଜଣେଇଥିଲୁ, 7 ଦିନ ଭିତରେ ଯଦି ଆମର ସ୍କୁଲକୁ ନୂତନ ଶିକ୍ଷକଟେ ଯଦି ନ ଦିଆଯାଏ, ତାହେଲେ ଆମେ ତାଲା ପକେଇବୁ। ତ ସୋମବାର ଦିନ ସାର୍ ଆମର ବିଆର୍ସି ସାର୍ଙ୍କୁ ପଠେଇଲେ। ସେଇ ସାର୍ଙ୍କର ବି ସେଇ ଏକା ପ୍ରତିଶ୍ରୁତି, ହଁ ଦେଖିବା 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 କହି ଆମ ଛୁଆଙ୍କର ଯେହେତୁ ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ିଗଲାଣି, ତେଣୁ ଆମେ ଅଭିଭାବକ ଆଜି ଆସି ତାଲା ପକେଇଛୁ।
ତାପରେ କଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ?
ଆମକୁ ଶିକ୍ଷକଟେ ହିଁ ଦରକାର। ଯେତେବେଳେ ସରକାର ଆମକୁ ଯୋଉ ଦିନ, ସରକାର ଏବଂ ପ୍ରଶାସନ ଯୋଉ ଦିନ ଆମକୁ ଜଣେ ନୂତନ ଶିକ୍ଷକ ଦେବେ, ସେଇଦିନ ହିଁ ଆମର ତାଲା ଖୋଲିବ।
ମୋର ନାମ ଲିପ୍ସା ସାହୁ। ଏଠି ପ୍ରଥମରୁ ପଞ୍ଚମ ଯାଏ 23 ଜଣ ପିଲା ଅଛନ୍ତି। ଆମର ଏଠି ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମର ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ। ଆମ ଶିକ୍ଷକ ଜଣକ କେବେ ବି ପାଠ ପଢ଼େଇବାକୁ ଆସୁନାହାନ୍ତି। ଆମ ଶିକ୍ଷୟିତ୍ରୀ ଆମକୁ ଏକୁଟିଆ ପଢ଼ାଉଛନ୍ତି। ଆମର ପରୀକ୍ଷା ପାଖେଇଲାଣି। ଆମକୁ ନୂଆ ଟିଚର ଜଣେ ଦରକାର।